ବାଲେଶ୍ୱର ସଦର ଥାନା ଅଧୀନ ଖାନନଗର ଗ୍ରାମରେ ଗୋଚର ଜମିକୁ ଜବରଦଖଲ କରାଯାଇଥିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଶୁକ୍ରବାର ଅପରାହ୍ନରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ସଦର ଆର୍ଆଇ ମମତା ପ୍ରିୟଦର୍ଶିନୀ ସିଂ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଆର୍ଆଇ ଜବରଦଖଲ ଉଚ୍ଛେଦ କରାଯିବାର ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ଓହରି ଯାଇଥିଲେ। ଘଟଣାଟି ଘଟିଛି ଖାନନଗର ଗ୍ରାମ ମୁଣ୍ଡରେ ଥିବା ଗୋଚର ଜାଗାକୁ ନେଇ। ଏହି ଗ୍ରାମର ଜନୈକ ବ୍ୟକ୍ତିଙ୍କର ଜ୍ୱାଇଁ ଜବରଦଖଲ କରିବା ସହ ସେଠାରେ ମନ୍ଦିର ନିର୍ମାଣ କରୁଛନ୍ତି। ଜବରଦଖଲକାରୀ ଜଣକ ହେଲେ ବହୁଚର୍ଚ୍ଚିତ ବଡ଼ଚଣା ଥାନା ପୂର୍ବତନ ଆଇଆଇସି ଦୀପକ ଜେନା। ତେଣୁ ଏହାକୁ ଦେଖି ସ୍ଥାନୀୟ କିଛି ମୁଷ୍ଟିମେୟ ବ୍ୟକ୍ତି ମଧ୍ୟ ଏହି ଗୋଚର ଜାଗାକୁ ଜବରଦଖଲ କରିଛନ୍ତି। ଗ୍ରାମରେ ଥିବା ଏହି ଗୋଚର ଜାଗାଟି ମୋଟ 11 ଏକର 1 ଡିସମିଲ ରହିଛି। ଏହାର ଖାତା ନମ୍ବର 469 ଓ ପ୍ଲଟ ନମ୍ବର 558 ଅଟେ। ଏହି ଜାଗାଟିରେ ଉକ୍ତ ପଞ୍ଚାୟତର ପଞ୍ଚାୟତ ଅଫିସ ଓ ଏକ ଖେଳପଡ଼ିଆ ମଧ୍ୟ ରହିଛି। ଅବଶିଷ୍ଟ ଜାଗାରୁ ପ୍ରାୟ 3 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଏହି ମୁଷ୍ଟିମେୟ ବ୍ୟକ୍ତିମାନେ ଜବରଦଖଲ କରିଛନ୍ତି। ଆସ୍ତେ ଆସ୍ତେ ଏହି ଗୋଚର ଜାଗାରେ ଥିବା ଖେଳପଡ଼ିଆକୁ ମଧ୍ୟ ମାଡ଼ି ମାଡ଼ି ଆସିଲେଣି। ଏହା ଭବିଷ୍ୟତରେ ଆଗାମୀ ପିଢ଼ିଙ୍କ ପାଇଁ ବହୁ ଅସୁବିଧା ସୃଷ୍ଟି କରିବାର ଆଶଙ୍କାରେ ଗ୍ରାମବାସୀ ଏହି ଗୋଚର ଜମିକୁ ଜବରଦଖଲ ଉଚ୍ଛେଦ କରିବାକୁ ଅଡ଼ି ବସିଛନ୍ତି। ଏଥିପାଇଁ ଶୁକ୍ରବାର ଅପରାହ୍ନରେ ଗ୍ରାମ୍ୟ କମିଟିର ସଭାପତି ଅନିଲ କୁମାର ଜେନାଙ୍କ ନେତୃତ୍ୱରେ ଗ୍ରାମବାସୀ ଆନ୍ଦୋଳନ କରିଥିଲେ। ତୁରନ୍ତ ଏହି ଗୋଚର ଜାଗାରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ ପାଇଁ ସେ ଦାବି କରିଥିଲେ। ଖବର ପାଇ ସଦର ଆର୍ଆଇ ମମତା ପ୍ରିୟଦର୍ଶିନୀ ସିଂ, ସଦର ତହସିଲଦାର ଅଫିସର ସୁପରଭାଇଜର ଗୋପାଳ ମାଝୀ ଓ ଅମିନ ଅଶୋକ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ଗୋଚର ଜାଗାକୁ ଖୁବ୍ ଶୀଘ୍ର ମପାଯାଇ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ଓହରି ଯାଇଥିଲେ। ଏହି ଆନ୍ଦୋଳନରେ ଅନ୍ୟ ଗ୍ରାମବାସୀଙ୍କ ମଧ୍ୟରେ ଅଜୟ କୁମାର ଦାସ, ପ୍ରଫୁଲ୍ଲ ମଲ୍ଲିକ, ସଞ୍ଜୟ ଦାସ, ମନୋରଞ୍ଜନ ସେନାପତି, ଗଙ୍ଗାଧର ସେନାପତି, ଜଗନ୍ନାଥ ସେନାପତି, ରବିନାରାୟଣ ମଲ, ମୁରଲୀଧର ଦାସ, ଅଜିତ ଜେନା, ତିଲିଖା ଦଳେଇ, ଅନନ୍ତ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ଖେଳ ପଡ଼ିଆ ଉଦ୍ଧାର ଆମର ଦାବି। ଖେଳ ପଡ଼ିଆକୁ ଅବରୋଧ ଜମି ଉଚ୍ଛେଦ ଆମର ଦାବି। ଖେଳ ପଡ଼ିଆକୁ ଅବରୋଧ ଜମି ଉଚ୍ଛେଦ ଆମର ଦାବି। ଗୋଚର ଜମିକୁ ଅବରୋଧ କରିଥିବା ଆମ ଉଚ୍ଛେଦକୁ ଆମର ଦାବି। ଖେଳ ପଡ଼ିଆ ଉଚ୍ଛେଦ ଆମର ଦାବି। ଗୋଚର ଜମି ଅବରୋଧକାରୀକୁ ଉଚ୍ଛେଦ କରିବା ଆମର ଦାବି। ଖେଳ ପଡ଼ିଆକୁ ଅବରୋଧ ଜମି ଉଚ୍ଛେଦ ଆମର ଦାବି। ଗୋଚର ଜମିର ମନ୍ଦିର ନିର୍ମାଣ ଉଚ୍ଛେଦ ଆମର ଦାବି। ଖେଳ ପଡ଼ିଆ ଉଦ୍ଧାର ଆମର ଦାବି।
ମୁଁ ଅନିଲ ରଞ୍ଜନ ଜେନା। ମୁଁ ଖାନର ଗ୍ରାମର ଗ୍ରାମ କମିଟିର ମୁଁ ପ୍ରେସିଡେଣ୍ଟ ଅଛି। ଖାନର ଗ୍ରାମର ଗ୍ରାମ କମିଟି ଗୋଟେ ହେଇଛି, ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆନ୍ଦୋଳନ କରିବାର କାରଣ, ଆମର କିଛି ଲୋକ ଆମ ଗୋଚର ଜମିକୁ ଅବରୋଧ କରି ରଖିଛନ୍ତି। ତାଙ୍କୁ ଆମେ 10 ବର୍ଷ, 15, 20 ବର୍ଷ ହେଲା ତାଙ୍କ ଲାଗିଛୁ ଯେ କି କିଛି ଉଦ୍ଧାର କରାହେଉଛୁ, ଫେର ପୁନର୍ବାର ଘେରିକି ରଖୁଛନ୍ତି। ଯେ ଗ୍ରାମର ମୁଖଶାଳା କୁହାହେଉଛି ଏଠି। ଆମର ପଞ୍ଚାୟତଟା ଖାନର ଗାଙ୍ଗୁଟି ଥିଲା, ବର୍ତ୍ତମାନ ଖାନର ଗ୍ରାମ ପଞ୍ଚାୟତ ହେଲା। ଗ୍ରାମ ପଞ୍ଚାୟତ କେତେଟା ଗୃହ ବି ନିର୍ମାଣ ହେଇଛି। ତାଙ୍କର ଆଗାମୀ ଦିନର ଏଠି ଗୋଡାଉନଟେ ହେବ, LI ଅଫିସଟେ ହେବ, ଡାକ୍ତରଖାନାଟେ ହେବ, ପାର୍କଟେ ହେବ। ଗ୍ରାମ ପଞ୍ଚାୟତ ବହୁତ ପ୍ରୋଗ୍ରାମ ରହିଛି ଯେ କି ଆମ ଗାଁର ସବୁ ତିଆରି ହେବ। ପ୍ଲସ୍ ଆମର ଏଠି ମିନି ଷ୍ଟାଡ଼ିୟମ୍ ହେବା ପାଇଁ ସାଙ୍କସନ୍ ହେଇଛି ପଇସା। ଆଚ୍ଛା, ସେମାନେ କ'ଣ କରୁଛନ୍ତି ନା, ଏଇ 11 ଏକର ସମ୍ପତ୍ତି, ଏଇଟା ଗୋଟେ ଗୋଚର ଜମି, 11 ଏକର 1 ଡିସିମିଲି, 558 ପ୍ଲଟ୍। ଆଉ ଖାନନଗର ସେମାନେ କ'ଣ କରୁଛନ୍ତି ବର୍ତ୍ତମାନ ଯେ ଦୀପକ ଜେନା, ଯିଏକି IIC ଥିଲେ ବଡ଼ଚଣାର, ବର୍ତ୍ତମାନ ସସ୍ପେଣ୍ଡ ହେଇକି ଅଛନ୍ତି, ସେ ଆସି ଏ ଗାଁର ବର୍ତ୍ତମାନ ରହୁଛନ୍ତି। ଯିଏକି ତାଙ୍କ ଘର ସାମ୍ନାର ଆମ ଗୋଚର ଜମିକୁ 50 ଡିସିମିଲି ଏବଭ ଘେରିକି ଜବରଦସ୍ତି ଗୋଟେ ମନ୍ଦିରଟେ ତିଆରି କରୁଛନ୍ତି। ଗ୍ରାମବାସୀଙ୍କୁ କୌଣସି ପ୍ରକାରର ଜଣେଇ ବି ନାହାନ୍ତି। ମନ୍ଦିରଟେ ନିର୍ମାଣ କରୁଛନ୍ତି। ତାକୁ ଦେଖିବା ସଙ୍ଗେ ସଙ୍ଗେ ଅନ୍ୟ କିଛି ଲୋକ ଆଉ କିଛି ଜାଗା 15 ଡିସିମିଲି, 10 ଡିସିମିଲି ଏମିତି ଘେରିକି ଘର ତିଆରି କରିବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଆମେ ଦୃଢ଼ ପ୍ରତିବାଦ କଲୁ। ଆମ ପ୍ରତିବାଦକୁ ବେଖାତିର କରିକି ଆମ ସହିତ ପାଟିତୁଣ୍ଡ, ବଳ ପ୍ରୟୋଗ ଆଉ ଧମକ ଚମକ, ଜୀବନରୁ ମାରିଦେବା, ଏମିତି ସବୁ ପ୍ରକାର କଲେ। ତେଣୁ ଆମ ଗ୍ରାମବାସୀ ସମସ୍ତେ, 90 ଭାଗ ଗ୍ରାମବାସୀ ଏକତ୍ରିତ ହେଇକି ବର୍ତ୍ତମାନ ଆମେ ଦୃଢ଼ ପଦକ୍ଷେପ ନେଲୁ। ତହସିଲଦାର, RI, collector ଆଉ ଏଠି ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଡାକିକି ଆମେ ଯେ ସମ୍ମିଳନୀ ଗାଁକୁ ଏକତ୍ରିତ କରିକି ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ କି ଆମର ଏଇ ଅବରୋଧ ହୋଇଥିବା ସମ୍ପତ୍ତିକୁ କେମିତି ପୁନରୁଦ୍ଧାର ହେବ। ଏଠି ଆମର ଆଗାମୀ ଦିନରେ ଗୋଟେ ମିନି ଷ୍ଟାଡ଼ିୟମଟେ ହେବ। ଆଗାମୀ ଦିନରେ ଏଠି ବିଭିନ୍ନ ଘର ମାନେ ଆମର ଯେ ଗୋଡାଉନ୍, ପ୍ଲସ୍ ଏଠି ଗୋଟେ 5 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଛି, ସେଟା ହେଇପାରୁନି। ଛୁଆମାନଙ୍କ ପାଇଁ ଖେଳ ପାର୍କଟେ ଗୋଟେ ହେବ, ପଞ୍ଚାୟତ ସେଟା ସାଙ୍କସନ୍ ହେଇକି ଅଛି। ଆହୁରି ଆଗାମୀ ଦିନର LI ମାନେ ପଶୁ ଚିକିତ୍ସାଳୟ, ଆମର ଚିକିତ୍ସାଳୟ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସବୁ ଘର ନିର୍ମାଣ ହେବ।
ଆଉ ଏଠି ମିନି ଷ୍ଟାଡ଼ିୟମଟେ ହେବ। ଏଠି ମିନି ଷ୍ଟାଡ଼ିୟମ ଉପରେ ଗ୍ରାମର UG ME school.
ନାଇଁ, ସେ ମୋର କହିବାର
ଶୁଣନ୍ତୁ, ମୁଁ କହିସାରି। UG ME school ସମ୍ପୂର୍ଣ୍ଣ ଖେଳ ଏଠି ହୁଏ, ଡିଷ୍ଟ୍ରିକ୍ଟ ଲେବୁଲର ଖେଳ ହୁଏ, ପିଠା କାର୍ଯ୍ୟକ୍ରମ ସବୁ ଖେଳ ହୁଏ। ଆମର ବି କ୍ରିକେଟ ପିଲା ଖେଳନ୍ତି। ଆଉ ପରିମାଣ କରୁଛନ୍ତି, ଯେଉଁଟାକି ମନ୍ଦିର ଅବାଧ ନିର୍ମାଣ କରୁଛନ୍ତି ଆଉ କିଛି ଘେରେଇକି ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଆମେ କହିଲାକୁ ଆମକୁ ଦୃଢ଼ ପ୍ରତିବାଦ କରୁଛନ୍ତି। ଆମ ଉପରେ ବହୁତ ପଦକ୍ଷେପ ନେଲେଣି। ଆଉ ତାକୁ ଦେଖିବା ସଙ୍ଗେ ସଙ୍ଗେ ଆଉ କିଛି ଲୋକକୁ ସେ ପ୍ରବର୍ତ୍ତାଇକି ଏବେ ଗୋଟେ ଜଣେ 8 ଡିସିମିଲ ଜମି କିଣିଥିଲା, ସେ 16 ଡିସିମିଲ ଘେରିକି ଘର କରିବା ଉପରେ ଆରମ୍ଭ ହେଇ। ଏ ବାବଦ ଜିଲ୍ଲାପାଳକୁ ଆଗାମୀ 2 ଦିନ ଭିତରେ କି ଆଗାମୀ ଦିନରେ ଆମେ ଜଣେଇବୁ ବୋଲି ପ୍ରତିବନ୍ଧ ଦେଇଛୁ। କିନ୍ତୁ ତହସିଲଦାର ଆଉ ତହସିଲଦାର ଲେବୁଲ ପର୍ଯ୍ୟନ୍ତ ଆମେ ଜଣେଇ ଚାଲିଲୁଣି। କେବଳ ଜିଲ୍ଲାପାଳକୁ ଜଣେଇବାର ଆମେ ବାକି ଅଛି। ଆମେ ଜଣେଇବୁ ସବୁ ନେଇକି ଆମେ ଲିଖିତ ଆକାରରେ ଲେଖିଦେଇଛୁ, ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ। ତା ପୂର୍ବରୁ ଆମେ ଏଠି ଗୋଟେ ଆମର ସାମ୍ବାଦିକମାନଙ୍କୁ ଡାକିକି, ଇଲେକ୍ଟ୍ରିକ୍ ମିଡ଼ିଆ ଆଉ ରିଟିନ୍ ମିଡ଼ିଆକୁ ଡାକିକି ଆମେ ଏଠି ବର୍ତ୍ତମାନ ଗୋଟେ ଅର୍ଗାନାଇଜ୍ କରୁଛୁ। ଗାଁର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲୋକ ଆସିଛନ୍ତି। ପ୍ଲାକାର୍ଡ଼ ଆଉ ବ୍ୟାନର କରିକି ଆମେ ପ୍ରତିବାଦ କରୁଛୁ ଶୃଙ୍ଖଳାର ସହିତ।
ଆଜି ଆମର ପିଟିସନ୍ ଆମକୁ ଆଜି ହସ୍ତଗତ ହେଇଥିଲା, ତହସିଲଦାର ସାର୍ ମୋତେ ଆଜି ପଠାଇଥିଲେ। ତ ସରଜମିନ ଆମେ ଦେଖିଦେଇକି ଗଲୁ। ତ ବର୍ତ୍ତମାନ ୟାକୁ ଆମର ପାଖାପାଖି 50 ଡିସମିଲ୍ ଉପରେ ଏନକ୍ରୋଚ୍ କରିଛନ୍ତି ଆପଣଙ୍କର ଯାହା ପିଟିସନ୍ ଅନୁସାରେ ବାକି ଆମେ ଏଠି ଦେଖୁଥିଲୁ। ତ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟ ଜାଗା ଉପରେ ହେଉଛି। ତ ଇନକ୍ୱାରି କରି ଆମେ ଅଥରିଟିକୁ, ତହସିଲଦାରଙ୍କୁ ଆମେ ଜଣେଇବୁ। ଜଣାଇ ସାରିଲା ପରେ ତହସିଲଦାର ନେକ୍ସଟ ପଦକ୍ଷେପ। ତେବେ ବି ଆପଣଙ୍କର ତହସିଲଦାର ସାର୍ଙ୍କୁ ଜଣାଇଲା ପରେ ସାର୍ ତାଙ୍କର ସେପଟୁ ପୁଣି ଆଉ ଥରେ ଚାହିଁବେ, ସେ ସ୍ପଟକୁ ଆସି ଭିଜିଟ୍ କରିବେ।
ଗାଁରେ ଗୋଟେ ସାର୍ ଉତ୍ତେଜନା ବି ରହୁଛି, ବିଭିନ୍ନ ଗ୍ରୁପ ରହୁଛି।
ତ ଆମେ ଚାହୁଁଛୁ ଆଜି ଯାଇକି ଆମ ସାର୍ଙ୍କୁ ଜଣାଇବୁ, ଜଣାଇ ଯଥାଶୀଘ୍ର ହେବ ତହସିଲଦାର ସାର୍ ତାର ପଦକ୍ଷେପ ଗ୍ରହଣ କରିବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।